My channel. So friends, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମୋ ବାର୍ଥଡେ। ଆଜି ଏଇଲାଗି ଉଠିନି, ଆସିକି 8:30 ଟାଇମ୍ ହେଇଗଲାଣି। ଆଜି ଏଇଲାଗି ଉଠିନି, ବ୍ରସ୍ କରିସାରିଲିନି। ଏଇଲା ଯେମିତି ଦାନ୍ତ ଘଷି ମାନେ ବ୍ରସ୍ କରିସାରିଲିନି। ଏଇଲା ଯିମି ଗାଧେଇକି ମନ୍ଦିର ଯିମି। ଠିକ୍ ଅଛି, ମୁଁ ଏଇଲା ଗାଧେଇ ପଡ଼େ, ତାପରେ ପୁଣି ଦେଖା ହେବା। ଫ୍ରେଣ୍ଡ, ଦେଖିପାରୁଥିବେ ମାନେ ମୁଁ ବାହାରି ବୁରାଇ ମନ୍ଦିର ଆଇଲିଣି, ଯାଉଛି ବାଟରେ। ଆଉ ଦେଖିପାରୁଥିବେ ହାତରେ ଭୋଗ ଦେଖିପାରୁଥିବେ। ଏଇଲା ଯାଉଛି ମନ୍ଦିର, ଶିବ ମନ୍ଦିର କତିକି ଯାଇ ସେଠି ନନା କେତେବେଳୁ ଆଇଲେଣି ଦେଖିବା। ସେ ସେଠି ଆସି ପୂଜା କରିକି ପଳେଇଲେ, ପୁଣି ଡାକିବାକୁ ପଡ଼ିବ। ସେ ତାରିଣୀ ଠାକୁରଙ୍କୁ ଆଗେ ଜୁହାର ହେବାକୁ ପଡ଼ିବ ନା। ନନା ଅଛନ୍ତି ଆହୁରି। ଆଗେ ଏଇ ଆମ ମାନେ ମନ୍ଦିରରେ ଆଗେ ପୂଜା ମାନେ ଜୁହାର ହେବାକୁ ପଡ଼ିବ ଏଠି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ ଆସିନି ମନ୍ଦିର ଏଇଲା ପୂଜା କରିବା ଲାଗି। ନନା ଆମର ପୂଜା କରୁଛନ୍ତି। ଆଉ ସେପଟେ ଦୀପ ତାର ଟ୍ରାକ୍ଟର ନେଇକି ଯାଉଛି କେମିତି ଦେଖିପାରୁଥିବେ। ମାନେ ଆମକୁ ଦେଖିକି ମାନେ ବହୁତ ସ୍ପିଡ ଯାଉଛି, ନହେଲେ ସେ ବହୁତ ସ୍ଲୋ ଚାଲିବେ। ଆଉ ସେପଟେ ଦେଖିପାରୁଥିବେ କେମିତି କାମ ସବୁ ଚାଲିଛି, ପୁରା ରାସ୍ତା କାମ ଚାଲିଛି ସେପଟେ। ନନା ଏପର୍ଯ୍ୟନ୍ତ ପୂଜା ଷ୍ଟାର୍ଟ କରିନାହାନ୍ତି, କରିବେ। ଇଏ ହେଉଛି ଆମର ଭୋଗ ଥାଳି। ଦେଖିପାରୁଥିବେ ଆମ ଗାଁ କନକେଶ୍ୱର ମନ୍ଦିର। ଦେଖିପାରୁଥିବେ ଆଜି ଲୁକ୍ଟା କେମିତି ହେଇଛି, ମାନେ ଡ୍ରେସଟା କେମିତି ଲାଗୁଛି, ଭଲ ଲାଗୁଛି ଖରାପ ଲାଗୁଛି କମେଣ୍ଟ କରିକି କହିବେ। କାଲି ଯାଇଥିଲି ଆନତେ। ତ ଫ୍ରେଣ୍ଡସ୍, ହେଲା ମାନେ ଆମର ନନା ତାର ମାନେ କଲେଣି, ପୂଜା ଷ୍ଟାର୍ଟ କରିଦେଲେଣି। ଦୀପ ଜାଳିବେ ମୋ ପାଇଁ ବୋଧେ, ଠାକୁର ପାଇଁ ଜଳା ହବ ଦୀପ। ଦେଖିପାରୁଥିବେ ଧୂପ ଜାଳିକି ପୂଜା ଷ୍ଟାର୍ଟ କରିଦେଲେ। ପୁରା ପୁରା ଖତରନାକ ପୂଜା ହବ। ସେପଟେ ତାଙ୍କର ଭୋଗ ଲଗେଇଲେ। ଆମର ମାନେ ଇଏ ନନା ପୁରା ଆମର ମିଶିକି ନନା ପୁରା କଥା ହୁଅନ୍ତି ସବୁବେଳେ, ଠିଆ ମାନେ ବଢ଼ିଆ ଲାଗୁଛି। ନଡ଼ିଆ ହେଲା ପିଠା ହେଲା, ପିଠା ହବ। ବହେ ପାଣି ନଡ଼ିଆର। ନାଁଟା ଦେଖିପାରୁଥିବେ, ନାଁ ବି ମନେ ଅଛି ନନାଙ୍କର, ମୋ ନାଁଟା। ନଡ଼ିଆର ବହୁତ ପାଣି।
ଓಂ ଆବାହନ ସଂସ୍ଥାପନ ସାଙ୍ଗରେ ସକଟିକରଣ ଗୁରୁନ୍ଧନ ଗୁନ୍ଧନ ଧ୍ୟାନ ମୁଦ୍ରା ମୁଦ୍ରା ମୁଦ୍ରା।
ପୂଜା ସରିଗଲାଣି, ଦେଖିପାରୁଥିବେ। ହେଲେ ମୁଁ ନଡ଼ିଆ କଦଳୀ ଭୋଗ ନେଇକି ଆମ ଘରକୁ ପଳେଇବି। କୋଉଠି ଏଇ ବୃଷଭ? ସବୁ ଦେଖିପାରୁଥିବେ, ଏବେ ଆସିକି ଘରେ ପହଞ୍ଚି ସାରିଲେଣି। ଦେଖିପାରୁଥିବେ କ'ଣ ଅଛି, ପକୁଡ଼ି ଫକୁଡ଼ି ଖାଇବା ଲାଗି ଅଛି। ପକୁଡ଼ି ଖାଇସାରିଲା ପରେ ପୁଣି ସେପଟେ ଦେଇ ତାର ମାଛ ଭାଜୁଛି। ମାଛ ପୁଣି ଖାଇ, ମାଛ ଭଜା ଆଉ ଭାତ ଖାଇବାକୁ ପଡ଼ିବ। ଆଜି ପୁରା ଜନ୍ମଦିନରେ ପୁରା ସ୍ପେଶାଲ ସ୍ପେଶାଲ ଖାଦ୍ୟ ଖାଇବାକୁ ପଡୁଛି। ରାତି ପୁଣି କ'ଣ ହବ ଠିକ୍ ନାହିଁ। ତାପରେ ଦେଖିପାରୁଥିବେ ଏବେ ମାନେ ଆମେ ଆସିଲୁଣି କେତିକି ବେଳୁ, ମାନେ ଏତିକି ଆସିଲୁ ମରେଗା ଯେ ଆମର ଗୋଟେ ମେଡିସିନ ନେଇକି ଯାଇଛି। ଦେଖିପାରୁଥିବେ ଗାଈ ଲାଗି ମେଡିସିନ ଧରିକି ନେଇକି ଆସିନି। କାନ୍ଦା କହିଲେ ଚୁଟି କାଟି କାଟି ଯିବା। ଆସିକି ଟାଇମ୍ ହେଲାଣି 1:46 ହେଇଗଲାଣି ସେଇ ଟାଇମ୍। ମାନେ ସେଲୁନରେ ବସିଛୁ, ମାନେ ଭିଡ଼ ବହୁତ ଥିଲା। 12:30 ଭଳିଆ ଟାଇମ୍ ହବ ବୋଧେ, ଆମେ ଆସିକି ଅଛୁ 12ଟାରୁ। ଏବେ ଦେଖିପାରୁଥିବେ କାନ୍ଦା ଆମର ଚୁଟି କାଟୁଛନ୍ତି ଭିତରେ। ପୁରା କାଟିଦେବେ ଚୁଟି, ମାନେ ପୁରା କରଟା ପୁରା ଜିରୋ କରିଦେବେ, କର ଦେଇକି ଜିରୋ କରିଦେବେ, ମଝିରେ ଟିକେ ଟିକେ ରଖିବେ। ଏମିତି କରିବେ କଟିଂଟା। ଦେଖିପାରୁଥିବେ କେମିତି କଟିଂ କରୁଛନ୍ତି। ପୁରା ଗୋଟେ ଖତରନାକ କଟିଂ ହବ ଆଜି। ଆଉ ଆଜି ତ ମୁଁ କହିଥିଲି କି ଜିମି ରାତିରେ ସେ ଜାଗାଟାକୁ, ଯୋଉ ଜାଗାଟା ଆପଣ କାଲି ମାନେ କହିଥିଲି, ସେ ଜାଗାଟାକୁ ଆଜି ଆମେ ଯିମୁ। ମାନେ ଭିଡ଼ିଓ ମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି ଜାଣିନାହାନ୍ତି କେଉଁ ଜାଗାଟା, କାଲି ମାନେ ଗତକାଲିର ଭିଡ଼ିଓଟା ବି ଯାଇକି ଦେଖିଦିଅନ୍ତୁ, ଜଣା ପଡ଼ିଯିବ, ଜାଣିପାରିବେ କେଉଁ ଜାଗା କଥା କହୁଥିଲୁ, କ'ଣ ହେଉଥିଲା, ମାନେ ସେଠି କୋଉ ଭଳିଆ ଡର ଲାଗେ କ'ଣ, ମାନେ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଆମେ ହେଲା ଚୁଟି ମୁଟି କାଟିକି ଯାଇସାରିଲୁ। ତାପରେ ଦେଖିପାରୁଥିବେ କାନ୍ଦ ତାଙ୍କର ହେଲା କଟିଂଟା ସରିଯାଇଛି ପୁରା, ଦାଢ଼ି ମାଢ଼ି ପୁରା ଠିକ୍ ଠାକ୍ ମାନେ ସେଭିଂ କରୁଛନ୍ତି। ଆଉ ଦେଖିପାରୁଥିବେ କଟିଂଟା କେମିତି ହେଇଛି ପୁରା।
ଖତରନାକ କଟିଂ, ମିଲିଟାରୀ କଟିଂ ଗୋଟେ କରିଛନ୍ତି ପୁରା। ଆଉ ଆମେ ହେଲା ମୁଁ ଘରକୁ ସବୁ। ଆଉ ବି ଭାଇଙ୍କର ବି ଆଉ ଏବେ ଆସିବେନି। ଭାଇ ଜଣେ ଆସିଥିଲେ, ହେଲେ ଫେରେଇଦେଲେ, କାହିଁକିନା ଟାଇମ୍ ହେଇଗଲାଣି। ଭାଇ ବି ଯିବେ ଘରକୁ, ଆମକୁ ବି ଭୋକ ଲାଗିଲାଣି ଖାଇବା ଲାଗି। ଆଉ ଆମେ ବି ଆମକୁ ବି ଜୋର ଭୋକ ଲାଗିଲାଣି। ଆମେ ଖାଲି ମାନେ ଅଛୁ ହେଲେ କାନ୍ଦଣା ଖାଲି ଚୁଟି କାଟିବା ପାଇଁ, ନହେଲେ ଆମେ କେତେବେଳୁ ଯାଇସାରନ୍ତୁଣି। ଟାଇମ୍ ଆସିକି ହେଇଗଲାଣି 2ଟା ପରେ ଆସିକି ହେଇଗଲାଣି ଟାଇମ୍। ଠିକ୍ ଅଛି, ଆମେ ହେଲା ଯାଉଛୁ, ପୁଣି ବାଟରେ ଦେଖା ହେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମାନେ ଆଜି ତ ମୁଁ ଫାଷ୍ଟରୁ କହିଛି, ଆଜି ମୋ ବର୍ଥଡେ ବୋଲି ମନ୍ଦିର ବି ଯାଇଥିଲି, ଆପଣମାନେ ଦେଖିଥିବେ। ଆଉ ଏଠି ଦେଖିପାରୁଥିବେ, ଏଠି ରୋଷେଇ ହେଉଛି ଚିକେନ। ମାନେ ବାର୍ଥଡେ କେକ୍ଟା ଅଣା ହେଇନି, ଅଣା ହେଇକି ଫ୍ରିଜରେ ଅଛି, ଆଉ କିଛି ସମୟ ଗଲେ କଟା ହବ। ଆଗେ ଚିକେନଟା ଏଇଲାଗି ହେଇଗଲା ପରେ ଯାଇକି ସବୁ ରେଡ଼ି ହେଇସାରିଲା ପରେ ଯାଇକି ମାନେ ଆଣିବୁ କେକ୍ଟା ଘରୁ। ଘରେ ଆଣିକି ଅଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଏଇ ଜିନିଷଟାରେ ବହୁତ ଜଣଙ୍କର କେକ୍ କଟା ହେଇଛି। ଆଗକୁ ବି ବହୁତ ଜଣଙ୍କର କେକ୍ କଟା ହବ ଏଇ ଜାଗାରେ। ଆଉ ଆପଣମାନେ ଯଦି ଭିଡ଼ିଓରେ ଯୋଡ଼ି ହେଇକି ରହିବେ, ଆଗକୁ କାହାର କାହାର ଜନ୍ମଦିନ ଆସୁଛି ଆପଣମାନେ ବି ଜାଣିପାରିବେ, ଆଉ କାହାର କାହାର କେକ୍ କଟା ହେଉଛି ବି ଆପଣମାନେ ଜାଣିପାରିବେ। ଆଉ ଠିକ୍ ଅଛି, ଆମେ ଦେଖିପାରୁଥିବେ, ଗୁଡୁ ଭାଇ ଆମର ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେଲେଣି, ପିଆଜ କଷା ଚାଲିଲାଣି। ଆଉ ସେପଟେ ବାସିଲାଣି ଦିଲା, ଦେଖିପାରୁଥିବେ, କହିଲେଣି ବାସିଲାଣି ବୋଲି ପୁରା ମହକେଇ ଦଉଛନ୍ତି। ଆଉ ଦେଖିପାରୁଥିବେ ମୁଖ୍ୟ ଅତିଥି ମନୁଆ, ଟିକେ ହାଇ କରିଦିଅ। ଦେଖିପାରୁଥିବେ, ଚଷମାଟା ମତେ କହୁଥିଲା ଚାଲି ଘରୁ ଆଣିତେ ଯିବା। ଏବେ ଚଷମା ପକେଟରେ ଚଷମା ଦେଖନ୍ତୁ ନା ଦେଖି। କାମ ପୁରା ମାନେ ଅଲଗା ପ୍ରକାର। ମାନେ ଇଏ ଟ୍ୟୁସନ ଆସିଥିଲା, ଟ୍ୟୁସନ ଏକାଥରେ ଅଟକେଇ ଦେଇଛୁ। ତା ବେଗ ମେଗ ଅଛି ସବୁ ଏଠି। ଆମେ ଫିସ୍ କଲା ପରେ ଯାଇକି ଖାଇ ଖାଇକି ଯାଇକି ଆମେ ତାକୁ ନେଇକି ପୁଣି ଘରେ ଯାଇକି ଛାଡ଼ିକି ଆସିମୁ। ଏମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଜାଣିପାରିବେ। ସବୁ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଦେଖିପାରୁଥିବେ, ମାନେ ବିଲାତି ଫିଲାତି ସବୁ କଟା ହେଇଛି କେମିତି ଷ୍ଟାଇଲ୍ ଭାବରେ। ଆଉ ଏଠି ଆଳୁ ବି କଟା ହେଇଛି। ଆଳୁ ଭିତରେ ଦେଖିପାରୁଥିବେ କେମିତି ମାନେ ପାଣି ପୁରା ଚଗୁଲୁ ପୁରା ପାଣି ଫୁଲ୍ କରିଦେଇଥିଲା, ହେଲେ ପାଣିଟା ବାହାର କରିଦେଲାଣି ସବୁ। ଆଉ ସେପଟେ ତ ଲୁଣ ଦେଖିପାରୁଥିବେ, ଆଭେଲେବୁଲ୍ ଲୁଣ ଅଛି ପୁରା। ଆଉ ଏପଟେ ଦେଖିପାରୁଥିବେ, ଗୁଡୁ ଭାଇ ତାଙ୍କର ରୋଷେଇ ଚାଲିଛି ପୁରା। ତାପରେ ଦେଖିପାରୁଥିବେ, ମାନେ ରୋଷେଇ ଆମର ଅଧାରୁ ବହୁତ କମ୍ ଏବେ ସରିଛି। ଦେଖିପାରୁଥିବେ, ଆଉ ସେପଟରେ ବି ଚିକେନ ଥୁଆ ହେଇଛି। ଆଉ ଏପଟେ ଗୁଡୁ ଭାଇ ତାଙ୍କର ରୋଷେଇ କାର୍ଯ୍ୟକ୍ରମ ପୁରା ଜାରି ରଖିଛନ୍ତି। ଆଉ ନଟା ଦାଦା ଏଠି ତାଙ୍କର ଭିଡ଼ିଓ ମିଡ଼ିଓ ଦେଖୁଛନ୍ତି, ଦେଖିପାରୁଥିବେ। ଆଉ ମନୁଆ 1x boy Manua ଖାଲି କ୍ୟାମେରା କରିଦେଲା, ଚାଡ଼ କରିଦେଲା, ଖାଲି ହାଇ ହାଇ କରିଦେଉଛି, ଦେଖିପାରୁଥିବେ।
ଲାଜ କରୁଛି।
ଖାଲି ଲାଜ କରୁଛି, ଖାଲି କିନ୍ତୁ ଫଟୋ ଉଠେଇବ ବୋଲି। ଆଉ ଏପଟେ ଦେଖିପାରୁଥିବେ, ଦିଲ୍ଲା ଦାଦା ସେପଟେ ତାଙ୍କର ମୋବାଇଲ ଦେଖୁଛନ୍ତି।
ନା ପେଣ୍ଟ ଦେଖିଲେ।
ନା, ଆଉ ଏପଟେ ଲିକୁ ଭାଇ ତାଙ୍କର ମୋବାଇଲ ଦେଖୁଛନ୍ତି। ଆଉ ବହୁତ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଯେଉଁ ମସଲା ଅଛି, ଇଏ 78ଟା ଜିନିଷ ପଡ଼ିକି ମସଲା ହେଇଛି, ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଇଏ ସବୁ ଦେଖିପାରୁଥିବେ। ଆଉ ଇଏ ଏଇ ଯେଉଁ ଜିନିଷଟା ଦେଖିପାରୁଥିବେ, ଇଏ ହେଉଛି ହଳଦୀ, ଦେଶୀ ହଳଦୀ। ଦେଖିପାରୁଥିବେ, ଦେଶୀ ହଳଦୀ। ମାନେ ଏ ହଳଦୀଟା କୋଉଠି ବି ମିଳୁନଥିଲା। ଏ ହଳଦୀଟା ଯାଇକି ଲାଷ୍ଟ ଝିଲି ଦୋକାନକୁ ଯାଇକି ଧରିକି ଆଇଲି।
ଝିଲି ବି ଭାଇରାଲ ହବ ତୋ।
ଝିଲି ଦେଖିବ।
ସଇଲା, ଝିଲି ଭାଇରାଲ, ଦୋକାନୀ ଭାଇରାଲ। ଆଉ ଦେଖିପାରୁଥିବେ, ଧନିଆ ପତର କେମିତି ଅଣା ହେଇଛି, କୁଚ କୁଚ କରିକି କାଟିକି ପକା ହବ ତା ଉପରେ। ଆଳୁ ବି ସେପଟେ କଟା ହେଇଛି, ଆଉ ପାଣି ବି ସେପଟେ ଦେଖିପାରୁଥିବେ ଆଭେଲେବୁଲ ପୁରା। ଆଉ ଏଇ ଜାଗାଟା ହେଉଛି, ଆପଣମାନେ ଜାଣିନଥିବେ, ଏ ଜାଗାଟା ହେଉଛି ଆମ ଗାଁର କ୍ଲବ ଘର। ଇଏ ହେଉଛି ଆମ ଗାଁର, କମ୍ ସେ କମ୍ ଆମ ଗାଁରୁ 400 ମିଟର ଦୂରରେ ଏଇ ଜାଗାଟା ଅବସ୍ଥିତ। ଆଉ ଆପଣମାନେ ଯଦି ଯାଇନଥିବେ, ଏଇ ବାଟରେ ଯାଉଥିବେ ହନୁମାନ ମନ୍ଦିର ପଛକୁ, ମାନେ ଦେଖିପାରିବେ ଆମ ଗାଁ ଆମ ବିକାଶ ଲେଖା ହେଇଥିବ, ସେଇଟା ଜାଣିପାରିବେ ଏଇଟା ହେଉଛି ଆମେ ତା ଭିତରେ
ବ୍ୟାନରଟା ଅଛି।
ପଛରେ ଯୋଉ ବ୍ୟାନରଟା ଦେଖାଯାଉଛି, ଦେଖିପାରୁଥିବେ, କନକେଶ୍ୱର ୟୁଥ୍ କ୍ଲବ, ମାନେ ପୁରା ଖତରନାକ କ୍ଲବ ଆମର ସବୁ, ମାନେ ହିଟ୍ ମାଇଣ୍ଡ ପୁରା। ଆଉ ଆହୁରି ପିଲା ଆସିନାହାନ୍ତି, ଆହୁରି ପିଲା ଆସିବେ।
ଜୁମରେ ଦେଖାଯାଏ। ଲାଷ୍ଟ ଫଟୋଟା ଟିକେ ଜୁମରେ ଦେଖ।
ଆଉ ଏଠି ଦେଖିପାରୁଥିବେ ଏଇ ଜଣକ, ଏ ଜଣକୁ ଆପଣମାନେ ଚିହ୍ନି ପାରିବେନି। ଏ ଜଣକ ମାନେ 2012 କି 13ରେ ଫଟୋଟା ଥିଲା, ଆଉ ଏବେ ସେ ଏଇଠି ବସିଛନ୍ତି, ଦେଖିପାରୁଥିବେ। ମାନେ ଆକାଶ ପାତାଳ ସହିତ ପୁରା ଫରକ ହେଇଯାଇଛି ଲାଗେ।
ନମସ୍କାର।
ଆଉ ଦେଖିପାରୁଥିବେ ଏଠି ଗୁଡୁ ଭାଇ ତାଙ୍କର ମସଲା ଏଇଲା ପକା ହବ। ମନୁ, ଗୁଡୁ ଭାଇ ମନୁ ନଟା ତାକୁ କହିଲା, କିନ୍ତୁ ମନୁ ଏପଟେ ପଳେଇ ଆସୁଛି ତାକୁ ସାହାଯ୍ୟ କରିବା ପାଇଁ। ବହୁତ ସାହାଯ୍ୟକାରୀ ପିଲାଟା ମନୁଆ। ଦେଖିପାରୁଥିବେ କୋଉ ଭଳିଆ କୋଉ ଟାଇପର ପକା ହଉଛି ମସଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଚିକେନ ମାନେ କେମିତି କଷା ହଉଛି। ଚିକେନ ପକା ହେଇନି, ଚିକେନଟା ପଡିନି।
ପିଆଜଟା ମୋଟା ମୋଟା ଟିକେ।
ଓହୋ, ପିଆଜଟା ଟିକେ ମୋଟା ମୋଟା ଅଛି, ସେଇଲାଗି କଷା ହଉଛି ପିଆଜଟା। ତାପରେ ସେପଟେ ଚିକେନଟା ଅଣା ହବ, ଚିକେନଟା ବି ତା ସହିତ ମିକ୍ସ ହେଇକି ମାନେ କଷା ହବ। ଆଉ ଦେଖିପାରୁଥିବେ ଏଇଲା ମନୁ ଆମ ସହିତ ଯାଇଥିଲା କେକ୍ ଆଣିତେ। ଆଉ ଭାଇ କତିରେ ଦେଖିପାରୁଥିବେ ଏଇଲା କେକ୍ଟା ଅଛି, ଦେଖିପାରୁଥିବେ ଏଇଲାଗେ ମାନେ ପୁରା ପ୍ରିପେୟାର ହେଇକି
ଦେଖିପାରୁନୁ ନା?
ଦେଖିପାରୁଥିବେ ମାନେ ବହୁତ ଜଲ୍ଦି ସିଝିବ ବୋଲି ବି ଗୁଡୁ ଭାଇଙ୍କର ମାନେ ଟେକ୍ନୋଲୋଜି ଦୃଷ୍ଟିରୁ ବହୁତ ଜଲ୍ଦି ସିଝି ବି ଯାଉଛି। ମାନେ ଏଇଟା ମାନେ ଢାଙ୍କନ ଦେଇ ଦଉଛି କେମିତି, ମାନେ ଆଉ କେହି ଦିଅନ୍ତିନି, ଆଗରୁ ଦିଅନ୍ତିନି, ଏବେ ମାନେ ଗୁଡୁ ଭାଇ ଯୋଉ ଦିନରୁ ଆସିଛି ସେ ସେମିତି ଢାଙ୍କି ଦେଇକି ମାନେ ରୋଷେଇଟାକୁ ଜଲ୍ଦି ମାନେ ସାରି ଦଉଛି।
ମାଟି ହାଣ୍ଡି ମଟନ ହଉଛି।
ମାଟି ହାଣ୍ଡି ଏଇ ହଳଦୀଟା ବା ସେଥିରୁ ଦେଶୀ ହଳଦୀ, ସେଥିରୁ ସ୍ପେଶାଲ ଅଣା ହେଇଛି ଝିଲି
ଦେଶୀ ହଳଦୀ ମେଡ୍ ଇନ୍ ଲଣ୍ଡନ।
ଦେଖିପାରୁଥିବେ ଏଇ ହଳଦୀଟା ଖୋଜି ଖୋଜି ଏଇ ହଳଦୀଟା ଯାଇକି
ମନୁଆ ଜେଜେ ଲଗେଇଥିଲେ।
ମନୁଆ ଜେଜେ।
ବ୍ରିଟିଶ ସରକାର ଆସିକି ଲଗେଇଥିଲେ।
ବ୍ରିଟିଶ ସରକାର ଆସିକି ଲଗେଇଥିଲେ।
ଏଇ 1800 ମସିହା ମନୁଆ ଜେଜେ ଲଗେଇଛି କି ଏଇ ଗଛ ମୂଳେ ଆତ୍ମହତ୍ୟା କରିଥିଲେ।
ଆଉ ଏଠି ଦେଖିପାରୁଥିବେ ଏଇ ଜାଗାଟାରେ ଏଇଟା ଲାଗି ନେଇକି ଯିମୁ, ୟା ଉପରେ ସେଇ କେକ୍ କାଟିମୁ। ଆଉ ଏଇଟା ଯୋଉ ଜିନିଷଟା ଦେଖିପାରୁଥିବେ ମାନେ କୋଉ ଭଳିଆ ବାଡ଼ିଟା ହେଇଛି, ମାନେ କିଏ ଯଦି ମାଡ଼ଗୋଳ କରିତେ ଆସିବ କ୍ଲବ ଘରକୁ, ସେଇ ଲାଗି ଏଇ ଜାଗାଟା ଏଇଟା ଅଛି ମାରିମୁ ବୋଲି। ଦେଖିପାରୁଥିବେ ଲିପୁନ ଧରିକି ମାନେ ପୁରା ସ୍ପେଶାଲ ପୁରା ଗୁଣ୍ଡା ହେଇଗଲା। ଦେଖିପାରୁଥିବେ ଆଉ ଏଇ ସବୁ ପିଲା ବି ଆମ ଗାଁରେ ବସିଛନ୍ତି। ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଆମ ଗାଁରେ ସବୁ ପିଲା ସବୁ ଅଛନ୍ତି କ୍ଲବ ଘରେ। ଆହୁରି ବି କିଛିଟା ପିଲା ନାହାନ୍ତି କ୍ଲବ ଘରେ, ସବୁ ଅଛନ୍ତି ବାହାରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ପ୍ରିପେୟାର ପୁରା ହେଇଗଲୁ ଲାଇକ୍ କେକ୍ କାଟିବା ପାଇଁ। ଆହୁରି 2 ଜଣ ବାକି ଅଛନ୍ତି ଆସିବା ପାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ ସବୁ ଆସିକି ପହଞ୍ଚି ଗଲେଣି। ମୋ ଭାଇମାନେ, ବଡ଼ ଭାଇମାନେ ଆଉ ସାନ ଭାଇମାନେ ସବୁ ଆସିକି ପହଞ୍ଚି ଗଲେଣି। ଦେଖିପାରୁଥିବେ ସବୁ ଆସିକି ତ ପହଞ୍ଚି ଗଲେଣି। ଆମେ ଆଉ ଭିଡ଼ିଓ କାହିଁକି ଏତେ ଟାଇମ୍ କରିବା, ଆମେ ହେଲା କେକ୍ କଟିବା, କେକ୍ କଟିଂଟା କରିଦେବା ବହୁତ ଜଲ୍ଦି। ବହୁତ ଆଜି ବି ଶୀତ ଦିନ ବି ବହୁତ ଶୀତ ହେଉଛି। ଯେତେ ଜଲ୍ଦି ବି ସରିବ ପୁଣି ସେତେ ଜଲ୍ଦି ଘରକୁ ଯିବାକୁ ପଡ଼ିବ, କାହିଁକିନା ସକାଳ ହେଲେ ପୁଣି କିଏ କୁଆଡ଼େ କାମ କରତେ କି କ'ଣ କରତେ ଯିବେ, ଠିକ୍ ନାହିଁ। ଠିକ୍ ଅଛି, ଠିକ୍ ଅଛି। ଦେଖିପାରୁଥିବେ ଏପଟେ ମନୁଆ ତାର କ'ଣ କହୁଛି। ଆଉ ଏଠି ଦେଖିପାରୁଥିବେ ଅକ୍ଷୟ, ମାନେ କିଏ କୁଆଡ଼େ ଯିବ ନ ଯିବ, କିନ୍ତୁ ମାନେ ଅକ୍ଷୟ ମାନେ ବହୁତ ମାନେ କଷ୍ଟ କରୁଛନ୍ତି ଆଜି। ମାନେ ପୁରା ଚିକେନ ମିକେନ କେମିତି ଅଣା ହବ, କ'ଣ କରାହବ, ସବୁ ମାନେ ଆଜି ପୁରା ମାନେ ଅକ୍ଷୟ ଉପରେ ଥିଲା। ଆଉ କେୱାଇସିର ସେକ୍ରେଟାରୀ ଇଏ ଥିଲେ।
ଏଇ ପିଲାଟାର ମୁଁ ଦେଖିବ ୟାର ବାହାଘର ହଉଛି।
ଆଉ ସେପଟେ ଦେଖିପାରୁଥିବେ ମୋ ଭାଇ ଠିଆ ହେଇଛି। ଆଉ ଏପଟେ ଟୁନା, ଏପଟେ କାନ୍ତା, ଏପଟେ ଦେଖିପାରୁଥିବେ ପୁରା ଡନ୍।
ଟୁନା ଭାଇ।
ଆଉ ଇଏ ଲିପା ଦେଖିପାରୁଥିବେ।
ସୁନ୍ଦର ମୁହଁଟି, ଏଇ ବ୍ୟୁଟିଫୁଲ ମୁହଁଟି।
ଆଉ ଏପଟେ ଦେଖି
ରାଇ ମୋହନ, ରାଇ ମୋହନ, ଅରିନ୍ଦମ ରାୟ, ବାବୁସାନ ମହାନ୍ତି, ହୃତିକ ରୋଶନ।
ତ ଠିକ ଅଛି ଫ୍ରେଣ୍ଡ, ଆମେ ଏଇ ଲାଗି ଆଗକୁ କେକ୍ କଟିଂ ଆଗକୁ ବଢେଇବା। ସେଇ ବା ଏଇ ଯୋଉ ଭାଇ ଏଇ ମାଚିସ୍ ଏଇ ଯୋଉ ଇଏଟା ଇଏ ରଖିଛି ଲାଇଟରଟା।
ଏଇଟା ଗୋଟେ ଅଛି ତ, ହଁ ଠିକ ଅଛି।
ଦେଖିପାରୁଥିବେ ମନୁଆ ଆସିଛି ପୁରା। ମନୁଆ ଆମର ପ୍ରିୟ, ମାନେ ପ୍ରିୟ ଅତିଥି।
ଟୋଟାଲ ତ ଗୋଟେ।
ଇଏ ଦେଖିପାରୁଥିବେ ମନୁଆ, ଯାହାର ଟିକେ ମେନୁ ଛୋଟ।
ଖତରନାକ ପିଲା ଇଏ।
ଦେଖନ୍ତୁ, ଇଏ ହେଲା ଟୁନା।
ପେଷ୍ଟ ବାଲା କମ ଆଣନ୍ତୁ ସିନା, ମନା କରନ୍ତୁ।
ଓକେ, ଚିକେନ ନଜର ଦେଇଛୁ କାଇଁ? ଏଇଟା ଖାଇ ଆସି।
ଗୁଡୁ, ଗୁଡୁ ଦିଅ।
ଏଟା ଖାଇବନି, ପେଷ୍ଟ ଗୁଡ଼ା ଖାଇବନି।
ଦେଖିପାରୁଥିବେ, ଏଇଟା ଗୋଲାପ ଫୁଲ। ଦେଖିପାରୁଥିବେ, ଗୋଲାପ ଫୁଲ ଦିଆହଉଛି ମନୁଆକୁ।
ଭିଡ଼ିଓ ନେଇଯାଅ, ଭିଡ଼ିଓ।
ଏଇ ବା, ଏଇ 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 ନିଅ ଗୋଲାପ ଫୁଲ। ଦେଖିପାରୁଥିବେ।
ଗୁଡୁକୁ ଦେ, ଗୁଡୁକୁ ଦେ।
ହାପି ହୋଲି ରେ ମନକୁ ହାପି ହୋଲି କରିଦିଅ।
ସୁବ୍ରତ
କ୍ୟାମେରାଟା ଯୋଉ କରୁଛ, ପୁରା ପୁରା 10 ମିନିଟ୍ ଉଠିଲାଣି।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆଗରେ କେମିତି ମନୁଆ ଆଉ ଲିପୁ ଭାଇ ତାଙ୍କର ଫଟୋ ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ, ଏଠି ସବୁମାନେ ଫଟୋ ଫଟୋ ଉଠେଇବାରେ ଚାଲିଛନ୍ତି ପୁରା। ଦେଖିପାରୁଥିବେ, ମନୁଆ ପୁରା ଇଂଲିଶ ପୁରା ଘାଣ୍ଟୁଛି ଲାଗେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର କେକ୍ କଟିଂ ସରୁ ସରୁ ସାଙ୍ଗେ ସାଙ୍ଗେ ଗୁଡୁ ଭାଇ ବି ଆମର ଚିକେନ୍ ବି ରେଡ଼ି କରିସାରିଲେଣି। ଆଉ ଅଳ୍ପ ସମୟ ଅଛି ଚିକେନ୍ ରେଡ଼ି ହେବା ପାଇଁ। ଦେଖିପାରୁଥିବେ, କିଛି ହେଇନି। ହେଲେ ଦେଖିପାରୁଥିବେ, ଚିକେନ୍ ରହିଲା, ପାଣି ମରିବ, ପାଣି ବହୁତ ବାହାରୁଛି। ଆଉ କିଛି ସମୟ ପରେ ଆମର ସାଙ୍ଗେ ସାଙ୍ଗେ ମାନେ ରୁଟି କି କ'ଣ ଖାଇବା, ମନୁଆ ଲାଗି ଆଜି ସ୍ପେଶାଲ ମିନେରାଲ ଭାତ ଆସିବ। ହାଏ କରିଦେ। ଚିକେନଟା ମାନେ ଏତେ ଜୋରସେ ମହକୁଛି କି ମନ ହେଉଛି କି ହାଣ୍ଡିରୁ ଖୋଲି ଖାଇଦେବା ପାଇଁ, କିନ୍ତୁ ହାଣ୍ଡିରୁ ଖୋଲି ଖାଇ ହେଉନି ଯେ କାହିଁକିନା ବହୁତ ଗରମ। ଯେହେତୁ ଏତେ ଗରମ ଅଛି, ଆମେ ମୁଁ ତ ଖାଇପାରିବିନି। ଦେଖିପାରୁଥିବେ, ଲିପୁନ ଆସୁଛି କେମିତି ଖାଲି ହାଇ ହାଇ କରିଦେଉଛି। ଦେଖିପାରୁଥିବେ, ଆମ କମେଡ଼ିଆନ ପୁରା ଇଏ ଗୋଟେ। ଆଉ ଦେଖିପାରୁଥିବେ, ଇଏ ଯେଉଁ ଗ୍ୟାସ୍ ଅଛି, ମାନେ 5 ଲିଟରିଆ ଗ୍ୟାସ୍ ବହୁତ କଷ୍ଟରେ କ'ଣ ହେଇଛି। କମ୍ ସେ କମ୍ 20 କିଲୋମିଟର ଗଲା ପରେ ଗ୍ୟାସ୍ ଅଣା ହେଇଛି ଯାଇକି। ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ କରିକି ମାନେ ଆଜି ସବୁ ଆୟୋଜନ ହେଇଛି। ଫ୍ରେଣ୍ଡସ୍, ମତେ ଆସିଯାଇଛି ମନୁଆ ବାର୍ଥଡେ ଗିଫ୍ଟ ଦେବା ପାଇଁ। ଦେଖିବା କ'ଣ ଦଉଛନ୍ତି ମନୁଆ। ଦେଖିପାରୁଥିବେ ବାର୍ଥଡେ ଗିଫ୍ଟ। ଦେଖିପାରୁଥିବେ କେମିତି ବାର୍ଥଡେ ଗିଫ୍ଟ ଦଉଛି। Thank you ଭାଇ। ଦେଖିପାରୁଥିବେ, ଫେଭିକଲ ପ୍ଲାଷ୍ଟିକ ଫୁଲ। ଏଇଟା ଆଜି ମନୁଆ ଆଜି ଗିଫ୍ଟ ଦେଇଛି, ବାର୍ଥଡେ ଗିଫ୍ଟ। ଦେଇନାହାନ୍ତି, ଇଏ ଆଜି ଫାର୍ଷ୍ଟ ଟାଇମ୍ ଦେଲା। ଯାହା ଖୁସି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଲାକେ ମାନେ ରୋଷେଇ ସରିବା ଅବସ୍ଥା ପୁରା ଆସିସାରିଲାଣି। ଦେଖିପାରୁଥିବେ, ସରି ସରି ଆଇଲାଣି ରୋଷେଇ। ଆଉ ଏପଟେ ଦେଖିପାରୁଥିବେ, ଟୁନାଇ ତାଙ୍କର ବସିଛନ୍ତି ମଟନ୍। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଖାଇବା ବି ମାନେ ଭାତ ଆଣିକି ରଖା ସରିଲାଣି। ଭାତ ଏଠି ରଖା ହେଇଛି, ସେଠି ବି ରଖା ହେଇଛି। ଦେଖିପାରୁଥିବେ, ଆମେ ମନୁଆର ମୋର ଏଇ ଜାଗାଟାରେ ଖାଇମୁ। ଏଇ ଗୋଟେ ଥାଳିରେ ଆମେ ମନୁଆର ମୋର ଖାଇମୁ। ଆହୁରି ଏଠି ବି ଭାତ ଅଛି। ଆଉ ଏଠି ଟୁନାଇ ଆଉ ମୋ ଭାଇ ଖାଇବେ, ଆଶିଷ ଭାଇ ଆଉ ମୋ ଭାଇ ଖାଇବେ ଏଇଠି ଏଇ ଜାଗାର। ଆଉ ଦେଖିପାରୁଥିବେ, କାନ୍ଦା ବି ଭାତ ଯାଇକି ଆଣି ସାରିଲେଣି। କଟିଂଟା ଦେଖିପାରୁଥିବେ, ଆଜି ତ ମାନେ ଫାଷ୍ଟରୁ ମୁଁ ଦେଖେଇଛି କଟିଂଟା ଆପଣମାନଙ୍କୁ। ଏଇଲା ମାନେ ତା ରିଭ୍ୟୁଟା ଦେଖିପାରୁଥିବେ। ଦେଖିପାରୁଥିବେ, ମନୁଆ ପୁରା ମନ ଖୁସି। ତାଙ୍କ ଘରେ, ମନୁଆର ଘରେ ଆସିକି କଲ୍ କଲେଣି, ଖାଲି 3-4 ଥର କଲ୍ କଲେଣି, କୁଆଡ଼େ ଗଲା, କୁଆଡ଼େ ଗଲା।
କହିଲି ଲାଷ୍ଟକୁ ଏପର୍ଯ୍ୟନ୍ତ ଆମର ରୋଷେଇ ସରିନି। ମୁଁ ତାଙ୍କ ଘରେ ଏଇଲା କଲ୍ କରିଥିଲେ, ତାଙ୍କ ଘରେ କହିଛନ୍ତି କି ମାନେ ତାଙ୍କର ଆମେ ଖାଉଛୁ, ଖାଇସାରିଲେ ନେଇକି, ଖାଇସାରିଲୁନି, ଖାଇକି ନେଇକି ତାକୁ ଛାଡ଼ିଦେଇ ଆସୁଛୁ, ଏମିତି କହିଦେଇଛୁ।
ଏଇ ଚଷମା ପିନ୍ଧା କର।
ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଚଷମା କେମିତି ପିନ୍ଧିଦେଲାଣି।
ଯିବୁ ମନ ପାରାରେ।
ପୁରା ସାଙ୍ଗେ ସାଙ୍ଗେ ହନି ସିଂ ଭଳିଆ ପୁରା ମାନେ ଗେଟଅପ୍ ନେଇଯାଉଛି।
ସଲମାନ ଖାନ ସାଙ୍ଗରେ କଣ୍ଟାକ୍ଟ କଲାଣି।
ସଲମାନ ଖାନ ସହିତ Contact କଲାଣି।
English star, English. English superstar.
ଦେଖିପାରୁଥିବେ।
ଏ ଅନା ବାବା, ତୁମର ଯୋଉ ଚନ୍ଦ୍ର ବଦନ, ଅନେକ ଅନେକ ଝିଅଙ୍କର ମନକୁ ହାର୍ଟ କରୁଛ।
ପୁରା ପୁରା ମନ ମୋହି ନେଇଯାଉଛି ପୁରା। ଆଉ ଗୋଟେ ସର୍ତ୍ତ ବି ଅଛି, ମାନେ ମନ ଇଏରେ, ମାନେ ଯଦି 10th କ୍ଲାସରେ ଯଦି ପାସ୍ ହେଇଗଲା, ତାହେଲେ ଆମ ଗାଁରେ ଫିଷ୍ଟ ହବ।
ଆମର ଫିଷ୍ଟ ନୁହେଁ, ଆମେ ଦମୁ ଫିଷ୍ଟ।
ଦଶମ।
ଆମେ ଦମୁ ଫିଷ୍ଟ, ଆମେ ଦମୁ, ମନୁଆ ଦବନି, ଆମେ ଦମୁ। ଯଦି ମନୁଆ
ରହିଲା ମନୁଆ ଫାଷ୍ଟ ଡିଭିଜନ ହେଲା ତ ଏଇଠି ଫିଷ୍ଟ ଦବୁ।
କେବଳ କେବଳ
ଫିଷ୍ଟ ଇଏ ଦବନି କାଁ ଦାଦା, ଆମେ ଦବା।
ମୁଁ ଦେବି, ମୁଁ ଦେଇଦେବି।
ଏଇଟା ଦିଲଦା ଦେଲେ ଫିଷ୍ଟ କହିଲେ।
କେବଳ ଗୋଲ ଗୋଲ ଗୁଲୁଗୁଲା ନୁହେଁ, ରସଗୋଲା ଦରକାର ଦିଟି, ମାତ୍ର ଦିଟି।
ମନୁଆ ଯଦି ମାନେ କିଛି ନହେଲେ ବି ଜଷ୍ଟ ପାସ୍ ହେଇଗଲେ ବି ଆମେ ଦମୁ, ମାନେ ଆମର ଏଠି ପାର୍ଟି ଦମୁ ମନୁଆ ତରଫରୁ, ଆମେ ପାର୍ଟି ଦମୁ।
ପାସ୍ ନୁହେଁ।
ଆଉ ଖାଲି ମାନେ ଏଇଟା 10th class ଲାଗି ଯଦି +2ଟା ପାସ୍ ହେଇଗଲା, ତ ସେଥିରୁ ଗାଁ ଖାଇଦେ ଦମୁ ଭାବୁଛୁ।
ଗାଁ କେତେ ବାହାଘର କରିଦେବୁ।
କଳିଙ୍ଗାର ସେଣ୍ଟର ଡନ୍।
ଓଡ଼ିଶା ଖାଇବେ।
ଓଡ଼ିଶା ସେଥିରୁ ଖାଇବେ ଯଦି ମନୁଆ ନା।
ସେଲ୍ଫି କ୍ୟାମେରା କଣ ପାଇଁ? କ୍ୱାଲିଟି ପାଇଁ।
ମନୁଆ ଯଦି ଫ୍ରେଣ୍ଡ ଦେଖିପାରୁଥିବେ, ମନୁଆ ଯଦି 10th କ୍ଲାସରେ ପାସ୍ ହେଇଗଲା, ଆମ ଗାଁରେ ଆମେ ଗାଁ ଖାଇତେ ଦମୁ।
ମନ ନାଗିଛୁ ବାବୁ। ନାଚ କରିକି ଝାଳେଇ ନାଳେଇ।
ଗାଁ ଖାଇତେ ଦମୁ, ଆମ ଗାଁ ସହିତ ଭାକିଡ଼ି ବି ଦମୁ ଗାଁ ଖାଇତେ। ଭାକିଡ଼ି ପିଲାଙ୍କୁ ବି ଡାକା ହବ, କାହିଁକି ନା ମାନେ ମନୁଆ ଜାଣେ ଭାକିଡ଼ିରେ ମାନେ ତାଙ୍କ ଘର ଅଛି ସେଇ ଲାଗି, କିନ୍ତୁ ମନୁଆର ଭାକିଡ଼ିରେ ତାଙ୍କ ଘର, କିନ୍ତୁ ସେ ଆସିକି ଆମ ଗାଁରେ ରହୁଛି।
ୟା ଜାଗା କିଣି ଘର, ୟା ଜାଗା କିଣି ଘର କରିବ କନ କପାର।
ୟାପରେ କଣ ଗୋଟେ ହେଲା ପରେ, ବାହାଘର ସରିଲା ପରେ ଆସିକି ଆମ ଗାଁରେ ରହିବ।
ଥାଇଲାଣ୍ଡ ଯିବ, ଥାଇଲାଣ୍ଡ।
ଦେଇଦମୁ ଏଇଠି ସବୁ ଜାଗା, ଏଇ କ୍ଲବ ଘର ସେପଟରେ ଆଉ ଦି ବଖରା ଘର କରିଦମୁ, ଆସିକି ରହିବ।
ତୁ ତୋର ବାବା ସୁଖର ସଂସାର କରିବୁ ସେଇଠି।
ସୁଖର ସଂସାର ଆମ ଗାଁରେ କରିବେ ଇଏ।
ଆଶୀର୍ବାଦ କରିବୁ।
ଆଶୀର୍ବାଦ।
ଆଶୀର୍ବାଦ।
ଦେଖିପାରୁଥିବେ, ଆଉ ଥରେ ପୁଣି କହିଦେଉଛି ଫାଷ୍ଟରୁ, ଯଦି 10th class ପରୀକ୍ଷାରେ ମନୁଆ ପାସ୍ ହେଇଗଲା, ଜଷ୍ଟ ପାସ୍ ହେଇଗଲେ ବି ହେଇଗଲା, ଆମେ ଗାଁ ଖାଇତେ ଦମୁ। ଆମ ଗାଁ ସହିତ ଭାକିଡ଼ି ବି ଦିଆଯିବ। ଯଦି ଭାକିଡ଼ିର କିଏ ମନୁଆ ପଛରେ ପଡ଼ିଛି, ତାହେଲେ ଜାଣିପାରୁଥିବେ ତା ମାନେ ତା ଲେବୁଲଟା କୋଉଠି, ମାନେ ଭାକିଡ଼ିର କ'ଣ ହବ, କିଏ ତା ପାଇଁ ହାତ ଦବ ଆମେ ଜାଣିନୁ, କିନ୍ତୁ ଆମ ଏପଟେ ହାତ ଦବ ଯଦି ତା ହାତଟା ସେଥିରୁ ଦିଫାଳ କରିଦେବୁ।
କଣ ଚଳିବ?
ଏତେ ଭଲ ପାଇବା।
ଏତେ ଭଲ ପାଇବା ଆମର ମନୁଆ ଉପରେ।
ଏତେ କୋଉଠି ରଖିବୁ ମନ?
ଦେଖିପାରୁଥିବେ, ଏଇଲାକ ଅକ୍ଷୟ ଆମର ମାନେ ତରକାରୀ ଆମର ବାଢ଼ୁଛନ୍ତି ଏଇଲାକେ, ଆଉ ସବୁ ଭାତ ଧରି ବସିଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ମାନେ ଗୋଟେ ଗୋଟେ କରିକି ସବୁ ବଢ଼ା ହଉଛି। ଆଉ ଲିପା ତାଙ୍କର ସ୍ପେଶାଲ କ'ଣ ଆଣିଛନ୍ତି, ଚିକେନ ରୋଲ, ଚିକେନ ରୋଲ ତା ସହିତ ଦେଖିପାରୁଥିବେ। ଆପଣମାନେ ତ ଖାଇନଥିବେ।
ଏଇ ସିଲ୍ ଖୋଲିଲେ ଖୋଲିଲେ।
ଆଉ ସେପଟେ ଦେଖିପାରୁଥିବେ, ଆଶିଷ ଭାଇ ତାଙ୍କର ସ୍ପେଶାଲ ପିଆଜ ଆଣିଛନ୍ତି ଆଶିଷ ଭାଇ।
ଲିଙ୍ଗୁଟା ଗୋଳି ଗୋଳି।
ଦେଖିପାରୁଥିବେ କୋଉ ଭଳିଆ ଚିକେନଟା ଇଏ ହଉଛି, ଭାଗ ହଉଛି। ଦେଖିପାରୁଥିବେ, ଅକ୍ଷୟ ପୁରା ମାନେ ପୁରା ଖତରନାକ ଭାଗ, ମାନେ ଟିକେ ଏପଟ ସେପଟ 19-20 ହବନି, ପୁରା 20 ଟୁ 20।
ତୋ ଭାଇ ବୋଲି।
ଏଇଟାରେ ଅକ୍ଷୟ
କହିଲୁ।
ଲିପା ଲାଗୁଛି ଗୋଟେ ଦଣ୍ଡି ପାଲ ଆଣିକି, ହଁ, ଦଣ୍ଡି ପାଲ ଆଣିକି ମାପ କରିକି 50 50 ଗ୍ରାମ ଲେଖା ଦିଆଯିବ ସମସ୍ତଙ୍କୁ। ଲିପା ତାର କହୁଛି ଭାତ ସବୁ ଡବଲ ଡବଲ, ମାନେ ଯିଏ ଯେତେ ଚାହିଁବ ସେତେ ଖାଇପାରିବ। ଦେଖିପାରୁଥିବେ, ପୁରା ଖତରନାକ ଟିମ୍।
ଅକ୍ଷୟ ଜାଗାଟା ମୁଁ ଖାଇବି, ଅକ୍ଷୟ ଜାଗା।
ଦେଖିପାରୁଥିବେ।
ଗଲା, ଭାଇରାଲ ହେଇଗଲା, ହାଇଲାଇଟ୍ ହେଇଗଲା।
ଦେଖିପାରୁଥିବେ, ରିଲ୍ସ କିଙ୍ଗ, କଣ୍ଟେଣ୍ଟର କିଙ୍ଗ ଇଏ ପୁରା ଇନଷ୍ଟାର।
ଚିରିକି ନବୁ।
ଦେଖିପାରୁଥିବେ, ସବୁ ଦିଆ ସରିଲାଣି, ଏଇଟାରେ କେବଳ ଦିଆଯାଇନି, ଏଇଟାରେ ଏବେ ଦିଆଯିବ।
ଇନଷ୍ଟା କିଙ୍ଗ କୁନା ଅଛନ୍ତି, ଇନଷ୍ଟା କିଙ୍ଗ କୁନା।
ପାରା ପାରା।
ପାରା ଏଇଠି ବସିଛନ୍ତି।
ବାପା କା ପାରା ଆଶିଷ କଣ?
ଇଏ ଦେଖିପାରୁଥିବେ, ଇଏ ଆମର ରିବନ ଫିତା ଗୀତରେ କାଲି ନାଚିବ। ଲିଙ୍କୁ ଭାଇ ଦେଖିପାରୁଥିବେ, ଗୋଟେ ଟେକ୍ନୋଲୋଜି ଜିନିଷରେ ଆଣିଛି ଭାତ। ଦେଖିପାରୁଥିବେ, ଗୋଟେ କଭର ପୁରା।
ଲୁଣଟା ଲୁଣ ବା ଖାଇବେ ଲୁଣ
ଏଇବା
ଖାଇବନି।
ବଢା ହେଇଯିବା।
ଏପଟେ ଦେଖିପାରୁଥିବେ, କଦଳୀ ପତ୍ରର ଭାତ ପୁରା ଆନ୍ନା ତାମିଲନାଡୁ ଷ୍ଟାଇଲର ପୁରା କଟିଆ ହବ।
ଏବେ ଚିକେନ ବାଢୁଛନ୍ତି ଅକ୍ଷୟ ବାବୁ। ଝୋଳ କମ, ମାଂସ ଅଧିକ।
ଝାଳ ବୁଲେ ନା କଣ?
ଗେଣ୍ଡାଳିଆ ମାରି ଖାଇଦବା।
ପକେଇ ଭାତ।
ଗେଣ୍ଡାଳିଆ ମାରି ଖାଇବା ଫିଷ୍ଟ।
ଲଙ୍କା ଟିକେ ଦିଅ, ଲଙ୍କା ଲଙ୍କା।
ମନା କଚ ଖାଇଛୁ ନା?
ବସ ମନାବୁ, ବସନ୍ତୁ।
ଭାତ ସବୁ ଖାଇଗଲେଣି।
ଦେଖିପାରୁଥିବେ, ଏବେ ମାନେ ସବୁ ଖିଆପିଆ ଷ୍ଟାର୍ଟ ହେଲାଣି, ଦେଖିପାରୁଥିବେ।
ମଟନଟା ବଢିଆ ହେଇଛି।
ହେଲା ଯାଇଥିଲି ଗାଡ଼ି ନେଇକି ଲିପୁନକୁ ଛାଡ଼ିଦେଲି। ଦେଖିପାରୁଥିବେ, ଗାଡ଼ି ଚାବି ଏବେ ବି ଆହୁରି ଅଛି ମୋ ହାତରେ। ଲିପୁନକୁ ନେଇ ଯାଇଥିଲି। ବହୁତ ମାନେ ଇଏ ବହୁତ ସ୍ପିଡ଼ ଯାଇକି ଆସିବାକୁ ପଡ଼ିଲା, କାହିଁକିନା ଆସିବା ପାଇଁ ଏଇଟା ସବୁ ମାନେ କାମ କରିବାକୁ ପଡ଼ିବ। ଦେଖିପାରୁଥିବେ, ସବୁ ତ ସରିଛି ମାନେ କାମ, ଆଉ ଯେଉଁ ଟିକେ ଯାହା ସଫାସଫି କରାହେବ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚିତ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।